ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାସ୍ଥିତ ସରସ୍ଵତି ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ବର୍ଷ ଅବସରରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ପୂର୍ବତନ ସାଂସଦ ତଥା ବରିଷ୍ଠ ଡାକ୍ତର କୁଳମଣି ସାମଲ ଉଦ୍ଘାଟନ କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ବିଭିନ୍ନ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏଥିରେ ଭେଷଜ, ଅସ୍ଥିଶଲ୍ୟ, ଫିଜିଓଥେରାପି, ଚର୍ମ, ଦାନ୍ତ, ଆୟୁର୍ବେଦ ଓ ଇସିଜି ଆଦି ବିଭାଗର ଡାକ୍ତର ଯୋଗଦେଇ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ। ଏହି ଶିବିରରେ 450ରୁ ଉର୍ଦ୍ଧ୍ୱ ରୋଗୀ ସାମିଲ ହୋଇଥିଲେ। ଏହାର ସୁପରିଚାଳନା ଦାୟିତ୍ୱରେ ଥିଲେ ବିଦ୍ୟାଳୟ ସଭାପତି ଅଜୟ କୁମାର ସାହୁ, ଦେବେନ୍ଦ୍ର ବିଶ୍ୱାଳ, ଦୀପକ କୁମାର ଦାସ, ମୃତ୍ୟୁଞ୍ଜୟ ପରିଡ଼ା, ଭିକାରୀ ସେନାପତି, କାହ୍ନୁଚରଣ ସାହୁ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ କର୍ମକର୍ତ୍ତାମାନେ କଟକ ବିପି ଲାବ୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ।
ଆଜ୍ଞା, ହଁ। ନିଅ।
ମେଡିକାଲ ଚାଲିଥିଲା, ନୂଆ ମେଡିକାଲ କରିକି ଗଲି। ମୁଁ ଗଲି ଅନୁଗୁଳ ଗଲି ପିଟିସି ଆପଣଙ୍କର ଇନ୍ଦ୍ରନୀୟ ବାବୁ ପଙ୍ଗପାଳ ତାଙ୍କ ଘରେ ମରିଗଲେଣି ବିଚାରା। ଇନ୍ଦ୍ରନୀୟ ସେଇଠି ଥିଲେ ପଙ୍ଗପାଳ ତାଙ୍କର ସେଠି ନୂଆ ମେଡିକାଲ କରିକି ଆଇଲି। ପିଟିସି ଗଲା ନୂଆ ମେଡିକାଲ କରିକି ଆଇଲି। ଯୁଆଡ଼େ ଯାଇଛି ସିଆଡ଼େ ଡ୍ରାମା କରିଛି, ଯୋଉଠି ଯାଇଛି ସେଇଠି ଏମିତି ବନ୍ଧୁବାନ୍ଧବ ସାଙ୍ଗେ ମଜା କରିଛି, ଖୁସି କରିଛି। ଏମିତି ଖୁସିରେ ଖୁସିରେ ଜୀବନ ଚାଲୁ। ଖାସି ମାଂସ ବନ୍ଦ, ଅଣ୍ଡା ବନ୍ଦ, ଚିଙ୍ଗୁଡ଼ି ବନ୍ଦ, ବଡ଼ ମାଛ ବନ୍ଦ, ରୋହି, ଭାକୁର, ଇଲିଶି, ଭଙ୍ଗା ବନ୍ଦ, କରାଣ୍ଡି, ଜହ୍ଲା, ଛୋଟ ଛୋଟ ଏଇଭଳିଆ ମାଛ ଖାଇବ। ସକାଳେ ଚାଲିବ, ସାଇକେଲିଂ କରିବ। ସକାଳେ ଚାଲିବ, ସାଇକେଲିଂ କରିବ। ବୟସ କେତେ ହେଲା? 64 ଟୋକା ଲୋକ ତ ଦାନ୍ତ କଣ କଲା ତ ଆସିବ ସମସ୍ତେ ପୁଅ ପୁଅ ଲଗେଇବ ପୁରା ପୁରା ଖାସି ମାଂସ ଚୋବେଇ ଖାଇବ। ତମେ ଗୋଟେ ରବିବାରିଆ ପୂଜକ ଆସ, ଅଛି।
ଟାଣିବେ। ଏଇଟା ଟାଣିଦେଲେ ଆ ସହିତ ପୁରା ଏତିକି ଜଙ୍ଘ ଯାଇ ପୁରା ଟାଣି ହବ। ବହୁତ ମସଲ ଟାଇଟ୍ ଅଛି। ଠିକ ଅଛି, ଟିକେ ପେଟି ଶୋଇପଡ଼ିବେ। ଏକ୍ସରେ ଦେଖିଦେବେ। କିନ୍ତୁ ଅଙ୍କଲ ଅଛି ଘରେ ଏବେ।
ମିଶ୍ରଣ କରିବ।
ଏଇଠି କିଛି କାଟୁଛି?
ଟିକେ ଟିକେ ସାମାନ୍ୟ।
ଏବେ କାଟୁଛି?
ଟିକେ କାଟୁଛି।
କମୁଛି ଟିକେ? ପୁରା କମିବ ଏବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା। ମୁଁ ଏ ଅଞ୍ଚଳର ଜଣେ ଅଧିବାସୀ ଆଉ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି, ଆମର ଏ ରାହାମାର ତାଳପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିରଟି ପ୍ରତିଷ୍ଠା ହେଲା ଦିନଠୁ ଜଗତସିଂହପୁର ଜିଲ୍ଲାରେ ନିଜର କାର୍ଯ୍ୟକ୍ରମ ପାଇଁ ସବୁବେଳ ପାଇଁ ଅନ୍ୟମାନଙ୍କ ଠାରୁ ଆଗରେ ରହିଥାଏ। ଏ ବିଦ୍ୟାଳୟଟି ଯେଉଁ ରଜତ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି, ରଜତ ଜୟନ୍ତୀ ଅବସରରେ ବିଭିନ୍ନ ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମ କରି ବର୍ତ୍ତମାନ ସୁନାମ ଅର୍ଜନ କରିଛି। ଆଉ ମୁଁ ସାଧୁବାଦ ଦେଉଛି ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିଜ ତରଫରୁ, ଏଭଳି ଏକ ଅଭିନବ ପ୍ରୟାସ ଯେଉଁ କରିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବର୍ତ୍ତମାନ ସମୟରେ ଏ ସ୍ୱାସ୍ଥ୍ୟ ସେବାର ଯେଉଁ ମେଗା ଶିବିରଟି ଆୟୋଜନ କରିଛନ୍ତି, ବହୁତ ଦିନ ଦୁଃଖୀ ଗରିବ ଲୋକମାନେ, ସାଧାରଣ ଜନସାଧାରଣମାନେ କଟକ, ଭୁବନେଶ୍ୱର ଯାଇ ଏ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିପାରୁନାହାନ୍ତି। ଯେଉଁମାନେ ବି ଯାଉଛନ୍ତି, ବହୁ ବ୍ୟୟ ସାପେକ୍ଷ ହେଉଛି। ଯାହା ହେଉ, ଏଠାରେ ମାଗଣାରେ ମେଡ଼ିସିନ ପାଇବା ସହିତ ସମସ୍ତ ପ୍ରକାର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଆଜି ଦେଖାଇବାର ଯେଉଁ ସୁବିଧା ସେମାନେ ନେଇଛନ୍ତି। ଇସିଜି ଠାରୁ ଆରମ୍ଭ କରି ବ୍ଲଡ଼ ପରୀକ୍ଷା, ଡାଇବେଟିସ୍ ବା ଚର୍ମ ସବୁ ରୋଗର ବିଶେଷଜ୍ଞମାନେ ଆସିଛନ୍ତି, ଯାହା ସମସ୍ତେ ଅତି ଆନନ୍ଦର ସହିତ ଏ ସୁବିଧା ନେଉଛନ୍ତି। ସମସ୍ତେ ମଧ୍ୟ ସାଧୁବାଦ ଦେଉଛନ୍ତି। ମୁଁ ଆଶା ରଖିବି, ଏଇ ବିଦ୍ୟାଳୟର ଯେଉଁ ମ୍ୟାନେଜିଂ କମିଟି ରହିଛି, ଏ ବିଦ୍ୟାଳୟ କମିଟି ଆଗକୁ ଆହୁରି ଭଲ ଭଲ ଜନକଲ୍ୟାଣମୁଖୀ କାର୍ଯ୍ୟକ୍ରମ କରି ଆମ ବିଦ୍ୟାଳୟର ଏଇ ମାଟି ମାର ଗର୍ବ ଗୌରବକୁ ଜଗତସିଂହପୁର ଜିଲ୍ଲା କାହିଁ, ଓଡ଼ିଶାରେ ତାର ଏକ ନିଜର ଚିହ୍ନ ବଜାୟ ରଖିବ।
ଟିକେ ପରିଚୟ ଦେବେ?
ମୁଁ ହେଉଛି କାହ୍ନୁଚରଣ ସାହୁ। ବର୍ତ୍ତମାନ ଜିଲ୍ଲାର ଜିଲ୍ଲା ସହପ୍ରମୁଖ ଭାବରେ କାମ କରୁଛି। ମୁଁ ପୂର୍ବତନ ସମ୍ପାଦକ ଆମ ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ରାମ।
ଆଜି ବିଦ୍ୟାଳୟରେ ରଜତ ଜୟନ୍ତୀ ଉତ୍ସବ, ଗୋଟେ ରକ୍ତଦାନ ଶିବିର କରାଯାଇଛି, ତା ଉପରେ କ'ଣ କହିବେ?
ଆଜିର ଆମ ଏଇ ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ରାହାମାର ଆଜି ଏକ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଥିରେ ବିଭିନ୍ନ ବିଭାଗ ଯଥା ଚର୍ମ, ମେଡ଼ିସିନ, ଆଉ ଗାଇନୋକୋଲୋଜି, ଆଉ ଅର୍ଥୋପେଡ଼ିକ୍, ତା ଛଡ଼ା ଅନ୍ୟାନ୍ୟ ଇସିଜି ଇତ୍ୟାଦି ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି। ଏଠି ପ୍ରାୟ 150 ପାଖାପାଖି ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ନାଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ଦେଖାଇ ସେମାନଙ୍କର ଔଷଧ ବି ନେଉଛନ୍ତି ଫ୍ରି ଅଫ୍ କଷ୍ଟରେ।
ଦୌରା, ଘର ତାଳପଡ଼ା।
ଆଜି ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ଚାଲିଛି?
ବିଦ୍ୟାଳୟର ଶୁଭେଚ୍ଛୁ।
ବିଦ୍ୟାଳୟର ସରସ୍ଵତି ଶିଶୁ ବିଦ୍ୟା ମନ୍ଦିରର ମୁଁ ଜଣେ ଶୁଭେଚ୍ଛୁ ଆଉ ରଜତ ଜୟନ୍ତୀ କମିଟି ଯେଉଁ 10 ଜଣିଆ କମିଟିର ମୁଁ ଜଣେ ସଦସ୍ୟ।
ଆଜିର ବିଶେଷ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଆଜିର କାର୍ଯ୍ୟକ୍ରମ, ଆମ ରଜତ ଜୟନ୍ତୀର ଅବସରରେ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ 19 ତାରିଖରେ ବୋଲି ଆମ କମିଟିରେ ନିଷ୍ପତ୍ତି ହୋଇଥିଲା। ସେଇ ନିଷ୍ପତ୍ତି ଅନୁସାରେ ଆଜି ଆମର ବିଦ୍ୟା ମନ୍ଦିରରେ କଟକର ଭଲ ନାମୀ ଦାମୀ ଡାକ୍ତର ଏଠି ଆସିକରି ଆଜି ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଆଉ ମାଗଣାରେ ବି ମଧ୍ୟ ମେଡ଼ିସିନ ଲୋକଙ୍କୁ ଦିଆଯାଉଛି, ରୋଗୀମାନଙ୍କୁ ଦିଆଯାଉଛି।
ଅଜୟ ସାହୁ, ସରସ୍ଵତି ଶିଶୁ ବିଦ୍ୟା ମନ୍ଦିର ରାହାମାର ବର୍ତ୍ତମାନର ସଭାପତି ଏବଂ ପ୍ରତିଷ୍ଠାତା ସଭାପତି ଭାବେ କାର୍ଯ୍ୟରତ।
ଆଜି ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ଏବଂ ଗୋଟେ ମେଗା ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ?
ଆମର ଚଳିତ ବର୍ଷ ବିଦ୍ୟାଳୟକୁ 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। 1999 ମସିହା ପବିତ୍ର ରାମନବମୀରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆଜିକୁ ପ୍ରାୟ 25 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଆମେ ରଜତ ଜୟନ୍ତୀ ବର୍ଷ ଭାବେ ପାଳନ କରୁଛୁ। ଏହି ଅବସରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରଥମତଃ ବୃକ୍ଷରୋପଣ, କଳସ ଶୋଭାଯାତ୍ରା, ଆପଣଙ୍କର ସଂସ୍କାର କେନ୍ଦ୍ର। ଏଠି ଆମର ରାହାମାରେ ଗୋଟେ ଖେଳା ବସ୍ତି ଅଛି। ସେଠି ସାଧାରଣ ଗରିବ ପିଲାମାନଙ୍କୁ ପାଖାପାଖି 6 ମାସ ହେଲାଣି ଆମେ ସଂସ୍କାର କେନ୍ଦ୍ର ଜରିଆରେ ସେମାନଙ୍କୁ ଶିକ୍ଷାଦାନ, ସଂସ୍କାର, ବିଭିନ୍ନ ଆଚରଣ ଉଚ୍ଚାରଣ ସବୁ ଶିକ୍ଷା ଦେଉଛୁ ବିନା ଶୁଳ୍କରେ। ଆମର ଗୁରୁଜୀ ଗୁରୁମାମାନେ ଯାଇକି ସେଠି ତାଙ୍କରି ଗାଁରେ ତାଙ୍କର ଏକ କମ୍ୟୁନିଟି ସେଣ୍ଟରରେ ଏଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ସଂସ୍କାର କାର୍ଯ୍ୟକ୍ରମ। ସେହି ଅବସରରେ ଆଜି ହେଉଛି ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର। ମଝିରେ ରକ୍ତଦାନ ଆମେ ଭୁଲିଗଲି। ରକ୍ତଦାନ, ଆମେ ରକ୍ତଦାନ ଶିବିର ଅଲରେଡ଼ି ଆମେ କରିସାରିଛୁ। ଏଥିରେ ପାଖାପାଖି 114ଟି ରକ୍ତ ନମୁନା ଆମେ ସଂଗ୍ରହ କରିସାରିଛୁ। ଆଜିର ଦିନରେ ଆମ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ ଥିଲା ବିଦ୍ୟାଳୟର, କଟକର ବିଭିନ୍ନ ସ୍ପେଶିଆଲିଷ୍ଟ ଡକ୍ଟରମାନେ ଆସିଛନ୍ତି, ଆୟୁର୍ବେଦିକ ଆସିଛନ୍ତି, ଆପଣଙ୍କର ଆକୁପ୍ରେସର ଆଉ ଫିଜିଓଥେରାପି ଆସିଛନ୍ତି। ଆଉ ମେଡ଼ିସିନ ବି ବହୁଳ ଭାବେ ଆମେ ବିଭିନ୍ନ ମାଧ୍ୟମରେ ସଂଗ୍ରହ କରିପାରିଛୁ। ତେଣୁ ଅଞ୍ଚଳବାସୀଙ୍କୁ ମୁକ୍ତ ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଅବସରରେ ଆଜିର ପ୍ରୟାସ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଅଞ୍ଚଳବାସୀଙ୍କୁ ସମସ୍ତେ ଏହାର ଫାଇଦା ନିଅନ୍ତୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।